ଅଫେରା ରାଜ୍ୟକୁ ଚାଲିଗଲେ କୋଟି କୋଟି ଲୋକଙ୍କୁ ସ୍ୱାଧୀନତା ଆଣିଦେଇଥିବା 106 ବର୍ଷୀୟ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ଦାସ। 1918 ମସିହା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ଅରିଲୋ ପଞ୍ଚାୟତ ସିନ୍ଦଳ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ବିଶ୍ୱନାଥ ଦାସ। ହେଲେ ସେତେବେଳେ ଏ ଭାରତବର୍ଷ ଥିଲା ପରାଧୀନ। ବିଶ୍ୱନାଥ ଦାସ ତାଙ୍କ ଯୁବକ ଅବସ୍ଥାରେ ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଯୋଗ ଦେଇଥିଲେ ଅହିଂସା ଆନ୍ଦୋଳନରେ। ପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ନିଜର ଜୀବନକୁ ଉତ୍ସର୍ଗ କରିଦେଲେ ଆମକୁ ସ୍ୱାଧୀନ କରିବାରେ। ବ୍ରିଟିଶଙ୍କ ଅତ୍ୟାଚାର ଓ ଜେଲ୍ ଦଣ୍ଡରେ କଟିଗଲା ତାଙ୍କ ଜୀବନ। ଆଉ ଏହିମାନଙ୍କର ବଳିଦାନ ଯୋଗୁଁ ଆମେ ସ୍ୱାଧୀନତାର ସ୍ୱାଦ ଚାଖିଲୁ। ସ୍ୱାଧୀନତା ପରେ ତାଙ୍କ ଜୀବନକାଳ ମଧ୍ୟ ସମାଜ ସେବାରେ କଟିଥିବାରୁ ରାଷ୍ଟ୍ରପତିଙ୍କଠାରୁ ସେ ପୁରସ୍କୃତ ମଧ୍ୟ ହୋଇଥିଲେ। ମାତ୍ର ଅତି ବିଡ଼ମ୍ବନାର ବିଷୟ, ବାର୍ଦ୍ଧକ୍ୟଜନିତ ରୋଗରେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ 106 ବର୍ଷ ବୟସରେ ତାଙ୍କର ଗତକାଲି ରାତିରେ ମୃତ୍ୟୁ ଘଟିଛି। ସେ ଆଉ ଆମ ଗହଣରେ ନାହାନ୍ତି, ଅଫେରା ରାଜ୍ୟକୁ ଚାଲି ଯାଇଛନ୍ତି। ସାରା ଓଡ଼ିଶାରେ ତଥା ବିଶେଷ କରି ଜଗତସିଂହପୁର ଜିଲ୍ଲା ଆଜି ସ୍ତବ୍ଧ ହୋଇଯାଇଛି। ତାଙ୍କ ମରଶରୀର ଆଜି କଟକରୁ ତାଙ୍କ ଜନ୍ମମାଟିକୁ ଫେରିବା ବାଟରେ ରାସ୍ତାଘାଟରେ ତାଙ୍କୁ ସ୍ତବ୍ଧ ହୋଇଯାଇଥିବା ଜନତା ତାଙ୍କର ଶେଷ ଦର୍ଶନ କରିବାକୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ ଓ ତାଙ୍କୁ ନିଜର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଜଗତସିଂହପୁର ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଓ ଅନ୍ୟ ସମସ୍ତ ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କୋଟି କୋଟି ଲୋକଙ୍କ ମୁହଁରେ ସ୍ୱାଧୀନତାର ସ୍ୱାଦ ଚଖାଇଥିବା ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ଦାସ ଭବିଷ୍ୟତରେ ଆମର ମନେ ପଡ଼ିଲେ ଆମେ କେବଳ ତାଙ୍କର ଛବି ଦେଖିପାରିବା, କିନ୍ତୁ ରକ୍ତ ମାଂସ ଗଢ଼ା ସ୍ନେହ ଶ୍ରଦ୍ଧାର ମଣିଷଟିକୁ ଆଉ ଦେଖିପାରିବା ନାହିଁ। ଏହି ମହାନ ଅଭୁଲା ସ୍ନେହୀ ଦରଦୀ ବ୍ୟକ୍ତିଙ୍କୁ ନେଇ ଆଜି ଜଗତସିଂହପୁର ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ସେ ଯାହା ହେଉ, ସମସ୍ତେ ଧରାପୃଷ୍ଠକୁ ଆସିଛେ ଏବଂ ସମସ୍ତେ ମଧ୍ୟ ଏ ଧରାପୃଷ୍ଠ ଛାଡ଼ିକି ଯିବା। କିନ୍ତୁ ଈଶ୍ୱର କରନ୍ତୁ ସେ ଯେଉଁଠି ଥାଆନ୍ତୁ ତାଙ୍କ ଆଶୀର୍ବାଦ ଆମ ଉପରେ ଥାଉ ଏବଂ ତାଙ୍କ ଆତ୍ମା ଶାନ୍ତି ପାଉ।
ଉତ୍କଳ ରଞ୍ଜନ ମହାନ୍ତି, ଦାୟଦ, ଜଗତସିଂହପୁର। ଆଜି ଆମ ଜିଲ୍ଲାର ବୟୋଜ୍ୟେଷ୍ଠ ଏକମାତ୍ର ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ଦାସ ମହୋଦୟ ଇହଲୀଳା ସମ୍ବରଣ କରିଛନ୍ତି। ଆମେ ନିଶ୍ଚିତ ଭାବରେ ସେଥିପାଇଁ ଜିଲ୍ଲାର ପ୍ରତ୍ୟେକ ଜନସାଧାରଣ, ପିଲାଠାରୁ ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ସମସ୍ତେ ଆଜି ଦୁଃଖିତ। ଆମ ପାଇଁ ଏଇଟା ଗୋଟେ ସବୁଠାରୁ ବଡ଼ ଦୁଃଖଦପୂର୍ଣ୍ଣ ଖବର। ସେ ଅଳକାଶ୍ରମ ସହିତ ଯୋଡ଼ି ହୋଇଥିଲେ ଏବଂ ଜଣେ ସଂଗ୍ରାମୀ ହିସାବରେ ଏତେ ସେ ଅନେକ ଥର ଜେଲ୍ ବି ଯାଇଛନ୍ତି। ସେଇଭଳି ଜଣେ ମହାନ ବ୍ୟକ୍ତିତ୍ୱ, ଯିଏକି ଆମ ଜିଲ୍ଲାର ଶେଷ ସ୍ୱାଧୀନତା ସଂଗ୍ରାମୀ, ସେ ଆଜି ଇହଲୀଳା ସମ୍ବରଣ।
ପଞ୍ଚାୟତ ସମିତି ବାଲିକୁଦା।
ଟିକେ ଟିକେ ଟିକେ, ଗୋଟେ ଗୋଟେ ମିନିଟ୍।
ଆପଣଙ୍କ ଯେଉଁ ବାଲିକୁଦା ଏରିଆର ଗାନ୍ଧୀ ବୋଲି ପରିଚିତ ବିଶ୍ୱନାଥ ଦାସ, ଯିଏକି 106 ବର୍ଷରେ ତାଙ୍କର ଦେହାନ୍ତ ହେଇଯାଇଛି। ଆପଣ ଯେହେତୁ ସେଇ ଏରିଆର ଅଞ୍ଚଳ, ତ ଲୋକମାନେ ଆଜିର ଦିନରେ କ'ଣ କହିବେ ଆଉ କ'ଣ ତାଙ୍କର ରହିଛି?
ସମଗ୍ର ବାଲିକୁଦାବାସୀ, ଜଗତସିଂହପୁର ଜିଲ୍ଲାର ସମସ୍ତ ଅଧିବାସୀ ଆଜି ଅତ୍ୟନ୍ତ ଭାବରେ ମର୍ମାହତ ଯେ ଆମ ଜଗତସିଂହପୁର ଜିଲ୍ଲା ଜଣେ ରତ୍ନକୁ ହରେଇଲା। ଅତୀତର ସ୍ୱାଧୀନତା ସଂଗ୍ରାମ, ଯାହାଙ୍କର କଷ୍ଟଲବ୍ଧ ସଂଗ୍ରାମର ଆଜି ସୁଫଳ ଆମେ ଆଜି ପାଉଛେ, ସେ ଆଜି ଆମ ଗହଣରେ ନାହାନ୍ତି। 106 ବର୍ଷରେ ତାଙ୍କର ଦେହାନ୍ତ ହେଇଛି। ସମସ୍ତ ଜିଲ୍ଲାବାସୀ ଏବଂ ବାଲିକୁଦାବାସୀ ଅତ୍ୟନ୍ତ ଦୁଃଖିତ।
କ'ଣ ମେସେଜ ଦେବେ ଆଜିକା ଦିନରେ?
ଆଜିକା ଦିନରେ ଆମେ ଯଦି ଏ ଯୁବ ସମାଜ ସମସ୍ତେ ଆମେ ଯଦି ସେଇ ବିଶ୍ୱନାଥ ଦାସଙ୍କ କଥାକୁ ମନେ ରଖିବା, ତାଙ୍କର ଯେଉଁ କାର୍ଯ୍ୟ ଥିଲା ଆମମାନଙ୍କ ପ୍ରତି, ସେଇ କାର୍ଯ୍ୟରେ ପ୍ରତି ହୋଇ ଯଦି ଆମେ ସମାଜ ପ୍ରତି କାର୍ଯ୍ୟ କରିବା, ତାହେଲେ ସେଇଟା ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବିଶ୍ୱନାଥ ଦାସଙ୍କ ପାଇଁ, ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।